ଚୋରା କୋଇଲା ଚାଲାଣର ମୂଳୋତ୍ପାଟନ କରିବା ଲକ୍ଷ୍ୟରେ ଭଦ୍ରକର ନୂଆ ଏସିପି ମାଡକର ସନ୍ଦୀପ ସମ୍ପତ। ଚୋରା କୋଇଲା ମାଫିଆଙ୍କୁ ନିଶ୍ଚିତ ଭାବେ ଗିରଫ କରାଯିବା ଉପରେ ଭଦ୍ରକ ଜିଲ୍ଲା ଏସିପି ଗୁରୁତ୍ୱ ଦେଇଥିବା ଜଣାଯାଇଛି। ତିହିଡି ପୋଲିସର ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟୁଛି ପ୍ରଶଂସା ଓ ଶୁଭେଚ୍ଛା। ସୂଚନା ଅନୁସାରେ, ଫତେପୁର ଗ୍ରାମର ଏକ ଇଟାଭାଟି ନିକଟରେ କିଛି ଚୋରା କୋଇଲା ମହଜୁଦ ହୋଇ ରହିଥିବା ତିହିଡି ପୋଲିସକୁ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତିହିଡି ପୋଲିସ ସଦଳବଳ ଉକ୍ତ ଗ୍ରାମର ଇଟାଭାଟି ଉପରେ ଚଢ଼ାଉ କରି 72 ବସ୍ତା ପାଖାପାଖି 36 କ୍ୱିଣ୍ଟାଲ ଚୋରା କୋଇଲା ଜବତ କରିଥିଲେ। ଉକ୍ତ ସମସ୍ତ କୋଇଲାକୁ ଟ୍ରାକ୍ଟର ଯୋଗେ ଥାନାକୁ ନିଆଯାଇଥିଲା। ଚୋରା କୋଇଲା ଚାଲାଣର ମୁଖ୍ୟ ମାଫିଆ ଚଢ଼େଇ ଫେରାର ଅଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଏହି ଚୋରା କୋଇଲା ମହଜୁଦ କରି ରଖିଥିବା ମାଷ୍ଟର ମାଇଣ୍ଡ ଫତେପୁର ଗ୍ରାମର ମହେନ୍ଦ୍ର ନାୟକ ଓରଫ ଚଢ଼େଇ। ଉକ୍ତ କୋଇଲା ଧାମରା ଭଦ୍ରକ ରେଳ ଲାଇନରୁ ମୋଟର ସାଇକେଲ ଯୋଗେ ଆଣି ଏଠାରେ ମହଜୁଦ କରି ରଖିଥାଏ। ସମୟ ସୁବିଧା ଦେଖି ଇଟାଭାଟିମାନଙ୍କୁ ଯୋଗାଇ ଦେଇଥାଏ। ଏହି ଚଢ଼ାଉ କାର୍ଯ୍ୟରେ IIC Prashant Nayak, SI Arundhati Behera, Prakash Nayak, ASI Laxman Marandi ଓ କନେଷ୍ଟବଳମାନେ ସାମିଲ ଥିଲେ। ପୋଲିସ ଏଥିନେଇ ତାଙ୍କ ନାମରେ ଏକ ମାମଲା ନମ୍ବର 538/2/12/24 ରୁଜୁ କରିବା ସହ ବିଏନ୍ଏସ୍ 303(2), 111(3), 35 ଦଫା ଏବଂ 12 ମିନେରାଲ ଆକ୍ଟ ଅନୁସାରେ ତଦନ୍ତ ଚଳାଇଛି।